ଅଣସର ନୀତି ମଧ୍ୟରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଦଶମୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚକା ବିଜେ ନୀତି। ଦୈତାପତି ସେବାୟତମାନେ ଶ୍ରୀବିଗ୍ରହଙ୍କୁ ଚକା ଉପରେ ବିଜେ କରାଇବେ। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଅନବସର ଗୁପ୍ତ ଉପଚାର ଜାରି ରହିଛି। ଚକା ବିଜେ ନୀତି ପରେ ମହାପ୍ରଭୁଙ୍କୁ ଚକଟା ଏବଂ ପଡ଼ା ଭୋଗ ଲାଗି କରାଯିବ। ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶିତ ହେବା ପରେ ଆଜିଠାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ନାମଲେଖା ଆରମ୍ଭ। ଚଳିତ ଶିକ୍ଷାବର୍ଷର ନାମଲେଖା ପାଇଁ ଗତକାଲି ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶିତ ହୋଇଥିଲା। ତେବେ ପୂର୍ବବର୍ଷ ଭଳି ଏଥର ମଧ୍ୟ ରାଉରକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମ୍ୟୁନିସିପାଲ ଏବଂ ଇସ୍ପାତ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଛି। ପୁରୀ ଜିଲ୍ଲାପାଳଙ୍କ ଚିଠି ପରେ ହଲଚଲ। ରାଜସ୍ଥାନରେ ଅଦିନିଆ ରଥଯାତ୍ରା ଉପରେ ରୋକ। ସିକର ପୁଲିସକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସନାତନ ସଂସ୍କୃତି ଓ ପରମ୍ପରା ସହିତ କୌଣସି ବୁଝାମଣା କରାଯିବ ନାହିଁ। ରାଜସ୍ଥାନର ସିକର ଜିଲ୍ଲାରେ ବିଶ୍ୱ ସନାତନ ଧର୍ମ ସେବା ସଂସ୍ଥାନ ଏବଂ ଶ୍ରୀଖାଟୁ ଶ୍ୟାମ ମଣ୍ଡଳ ଦ୍ୱାରା ଆୟୋଜିତ ହେବାକୁ ଥିବା ଅଦିନିଆ ରଥଯାତ୍ରା ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଶକ୍ତ କଟକଣା। ଆଜି ହେବାକୁ ଥିବା ରଥଯାତ୍ରାକୁ ରୋକିବା ପାଇଁ ପୁଲିସ ସୁପରିଟେଣ୍ଡେଣ୍ଟଙ୍କୁ ସିକର ଜିଲ୍ଲା ମାଜିଷ୍ଟ୍ରେଟ୍ ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଶ୍ୟାମସୁନ୍ଦରପୁର ପଞ୍ଚାୟତ କେଳାପଦା ଗାଁରେ ହୃଦୟ ବିଦାରକ ଘଟଣା। ପଡ଼ୋଶୀ ହେମାଙ୍ଗିନୀ ଜେନାଙ୍କ ମୃତ୍ୟୁ ଖବର ଶୁଣି ଶେଷ ଦର୍ଶନ ପାଇଁ ଯାଇଥିବା ମନ୍ଦୋଦରୀ ଜେନାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ହେମାଙ୍ଗିନୀଙ୍କ ମୃତଦେହ ଦେଖିବା ପରେ ମନ୍ଦୋଦରୀ ହଠାତ୍ ଅଚେତ ହୋଇପଡ଼ିଥିଲେ। ପ୍ରଥମେ ନୀଳଗିରି ଏବଂ ବାଲେଶ୍ୱର ମେଡିକାଲ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମନ୍ଦୋଦରୀଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର କେଳାପଦା ଗ୍ରାମରେ ଏକାଧାରରେ ଦୁଇ ମହିଳାଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ। ପଡ଼ୋଶୀଙ୍କ ମୃତ୍ୟୁର ଦୁଃଖ ସହି ନପାରି ମନ୍ଦୋଦରୀଙ୍କ ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ଶଙ୍କରପୁର ବେଳାଭୂମିରୁ ଇଲିଶ ମାଛ ଧରିବାକୁ ଯାଇଥିବା 15 ଜଣ ମତ୍ସ୍ୟଜୀବୀ ନିଖୋଜ। ଜୁଲାଇ 2ରେ ମା କାଳୀ ଟ୍ରଲରରେ ସମୁଦ୍ରକୁ ଯାଉଥିବା ପରେ ଆଉ ଯୋଗାଯୋଗ ହୋଇପାରୁନାହିଁ। ପରିବାର ଲୋକେ ଚିନ୍ତାରେ ଥିବାବେଳେ ତୁରନ୍ତ ଖୋଜା ଅଭିଯାନ ଦାବି ହୋଇଛି। ଶଙ୍କରପୁର ମତ୍ସ୍ୟଜୀବୀ ସଂଘ ପକ୍ଷରୁ ନିଖୋଜ ଟ୍ରଲର ଏବଂ ମତ୍ସ୍ୟଜୀବୀଙ୍କ ସନ୍ଧାନ ପାଇଁ ନୌସେନା ହେଲିକପ୍ଟର ସହାୟତା ଦାବି। ସମୁଦ୍ରରେ ବ୍ୟାପକ ତଲାସୀ ଅଭିଯାନ ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଦିଗାପୁର ପଞ୍ଚାୟତ କଦମଗୁଡ଼ାରେ ଭାଗବତ ଟୁଙ୍ଗି ଏବଂ ପଞ୍ଚାୟତ ସ୍ତରୀୟ ସୁଭଦ୍ରା ଶକ୍ତି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ବିଧାୟକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଭାଗବତ ଟୁଙ୍ଗିରେ ଭକ୍ତମାନେ ଭାଗବତ ପାଠ ଏବଂ କୀର୍ତ୍ତନ କରିପାରିବେ। ସୁଭଦ୍ରା ଶକ୍ତି କେନ୍ଦ୍ର ମାଧ୍ୟମରେ ମହିଳାଙ୍କ ଦକ୍ଷତା ବିକାଶ, ରୋଜଗାର ଏବଂ ଆତ୍ମନିର୍ଭରତାକୁ ପ୍ରୋତ୍ସାହନ ମିଳିବ ବୋଲି କୁହାଯାଉଛି। ଉଦ୍ଘାଟନ ଅବସରରେ ବିଧାୟକ ପ୍ରତିନିଧି ମଣ୍ଡଳ ସଭାପତି, ବିଡିଓ, ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସହିତ ସୁଭଦ୍ରା ଶକ୍ତି ମା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଯୋଗ ଦେଇଥିଲେ। ନାରୀ ସଶକ୍ତିକରଣ ଦ୍ୱାରା ସମୃଦ୍ଧ ସମାଜ ଗଠନ ଲକ୍ଷ୍ୟ ବୋଲି କୁହାଯାଇଛି। କଟକ ଚୌଦ୍ୱାର ଇନ୍ଦ୍ରାଣୀପାଟଣା ସ୍ଥିତ ଜେକେ ସିମେଣ୍ଟ କମ୍ପାନୀର ଶ୍ରମିକମାନେ ନ୍ୟାଯ୍ୟ ଦାବି ପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ଦାବି ପୂରଣ ପାଇଁ ଶ୍ରମିକଙ୍କ ସ୍ୱର ଉଠାଇଛି। ଦୀର୍ଘଦିନ ଧରି ଦାବି ପୂରଣ ନ ହୋଇଥିବା ଅଭିଯୋଗ କରି ଆନ୍ଦୋଳନ କରୁଥିବା ଶ୍ରମିକ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାବି ନ ମାନିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଘଟଣାକୁ ନେଇ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ବଲାଙ୍ଗୀର ସହରର ପାର୍କଗୁଡ଼ିକରେ ଲାଗିଲା 112ଟି ଉଚ୍ଚମାନର ସିସି କ୍ୟାମେରା। ପୌର ପରିଷଦ ପକ୍ଷରୁ ପ୍ରାୟ 42 ଲକ୍ଷ ଟଙ୍କା ବ୍ୟୟରେ ଏ ବ୍ୟବସ୍ଥା କରାଯାଇଛି। ପୌର କାର୍ଯ୍ୟାଳୟରେ କେନ୍ଦ୍ରୀୟ ନିୟନ୍ତ୍ରଣ କକ୍ଷ ଉଦ୍ଘାଟିତ ହୋଇଛି। ରାଜେନ୍ଦ୍ର ପାର୍କ, ଚିଲଡ୍ରେନ୍ ପାର୍କ, ପାର୍କ ସ୍ଥିତ ସ୍ମାର୍ଟ ପାର୍କ ସମେତ ସହରର ବିଭିନ୍ନ ପାର୍କରେ ଲାଗିଛି ଅତ୍ୟାଧୁନିକ କ୍ୟାମେରା। ଲୋକଙ୍କ ସୁରକ୍ଷା ଏବଂ ଶୃଙ୍ଖଳା ରକ୍ଷା ସହିତ ଅସାମାଜିକ କାର୍ଯ୍ୟ ରୋକିବାର ଏହାର ଉଦ୍ଦେଶ୍ୟ। ଭୁବନେଶ୍ୱର ଅବକାରୀ ବିଭାଗ ଏକ ପକ୍ଷରୁ ଚଢ଼ାଉ କରି ଗଞ୍ଜେଇ ଭର୍ତ୍ତି ଆଇଚର ଗାଡ଼ି ଜବତ। ଗାଡ଼ିରୁ ଶତାଧିକ ବସ୍ତା ଗଞ୍ଜେଇ ମିଳିଥିବା ସୂଚନା। ଗାଡ଼ିର ଉତ୍ସ ଏବଂ ଗନ୍ତବ୍ୟସ୍ଥଳ ନେଇ ତଦନ୍ତ ଜାରି। ବିଶେଷ ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଅବକାରୀ ବିଭାଗର ଚଢ଼ାଉ। ଯାଞ୍ଚ ବେଳେ ଆଇଚର ଗାଡ଼ି ଭିତରୁ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ଘଟଣାରେ ଅଧିକ ତଦନ୍ତ ଜାରି। ଭୁବନେଶ୍ୱରରେ ଗଞ୍ଜେଇ ଭର୍ତ୍ତି ଆଇଚର ଜବତ ପରେ ଚାଲାଣର ଚେର ଖୋଜୁଛି ଅବକାରୀ ବିଭାଗ। ଗାଡ଼ି କେଉଁଠୁ ଆସୁଥିଲା, କେଉଁଠୁ ଯାଉଛି, ତାକୁ ନେଇ ତଦନ୍ତ ଜାରି ରହିଛି।
ଫକୀରମୋହନ ବିଶ୍ୱବିଦ୍ୟାଳୟରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଧାରଣାକୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା। 4 ବର୍ଷିଆ ନର୍ସିଂ ପାଠ୍ୟକ୍ରମ ସରିବାର 6 ବର୍ଷ ପରେ ମଧ୍ୟ ସପ୍ତମ ଏବଂ ଅଷ୍ଟମ ସେମିଷ୍ଟର ପରୀକ୍ଷା ନ ହୋଇଥିବା ଅଭିଯୋଗରେ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। କୁଳପତିଙ୍କ ଆଲୋଚନା ସମୟରେ ପରିସ୍ଥିତି ତୀବ୍ର ହୋଇଥିଲା। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ନର୍ସିଂ ଛାତ୍ରଙ୍କ ଆନ୍ଦୋଳନକୁ ନେଇ ପାଲଟା ଅଭିଯୋଗ। ଛାତ୍ରଛାତ୍ରୀ କିଛି ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ବିରୋଧରେ ଦୁର୍ବ୍ୟବହାର ଏବଂ ମାଡ଼ ମାରିବା ଅଭିଯୋଗ। ଅନ୍ୟପକ୍ଷରେ କୁଳପତିଙ୍କ ଆକ୍ରମଣ ଉଦ୍ୟମ ହୋଇଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟ ଘଟଣାକୁ ନେଇ ଛାତ୍ର ଅସନ୍ତୋଷ ଜାରି। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛନ୍ତି ନର୍ସିଂ ଛାତ୍ରଛାତ୍ରୀ। ଉଭୟ ପକ୍ଷର ଅଭିଯୋଗ ପରେ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ତୀବ୍ର ହେଉଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରହିଛି। ମୟୂରଭଞ୍ଜ ବେତନଟୀ ରେଞ୍ଜ ଅଞ୍ଚଳରେ ଦନ୍ତା ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ବେସିଙ୍ଗା ରୂପସା ଥାନାର ପଣସିଆ ବଜାରକୁ ଚାଲି ଆସିଲା ବିଶାଳ ଦନ୍ତା। ରାସ୍ତା ମଝିରେ ହାତୀକୁ ଦେଖି ଭୟଭୀତ ଲୋକେ ଅଟକିଲା ଯାତାୟାତ। ବନ ବିଭାଗ ପହଞ୍ଚି ହାତୀକୁ ଜଙ୍ଗଲମୁହାଁ କରିବାକୁ ଉଦ୍ୟମ କଲେ।